ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ହଲିଉଡ୍ ପ୍ରେମିକା। 53 ବର୍ଷ ବୟସରେ ପ୍ରେମରେ ଉବୁଟୁବୁ। କାଟି ପେରୀଙ୍କ ସହ ଫଟୋ ହେଲା ଭାଇରାଲ। ବିଗତ କିଛି ଦିନ ଧରି ପପ୍ ସେନ୍ସେସନ୍ କାଟି ପେରୀ ଓ କାନାଡାର ପୂର୍ବ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସମ୍ପର୍କ ଖୁବ୍ ଚର୍ଚ୍ଚାରେ ରହିଛି। ଖବର ଆସୁଛି ଯେ କ୍ୟାଟି ପେରୀ ଟ୍ରୁଡୋଙ୍କୁ ଡେଟ୍ କରୁଛନ୍ତି, କାରଣ ନିକଟରେ କାଟି ପେରୀ ନିଜର ଜନ୍ମଦିନକୁ ସେଲିବ୍ରେଟ୍ କରିଥିଲେ। ଏହି ଅବସରରେ ଜଷ୍ଟିନ୍ ଓ କ୍ୟାଟିଙ୍କୁ ସାର୍ବଜନୀନ ଭାବେ ପ୍ରଥମ ଥର ଏକାଠି ଦେଖିବାକୁ ମିଳିଥିଲା। ଶନିବାର ଦିନ ଉଭୟ ପ୍ୟାରିସର ଲୋକପ୍ରିୟ କ୍ରେଜି ହର୍ସ କ୍ୟାବରେଟ୍ ଶୋରୁ ବାହାରକୁ ଆସିଥିଲେ। ଏହି ସମୟରେ ଜଷ୍ଟିନ୍ ଟ୍ରୁଡୋ କ୍ୟାଟି ପେରୀଙ୍କ ହାତ ଧରିଥିଲେ। ତେବେ କିଛି ଦିନ ପୂର୍ବରୁ କ୍ୟାଟି ପେରୀ ଓ ଟ୍ରୁଡୋ କାଲିଫର୍ଣ୍ଣିଆର ସାଣ୍ଟା ବାର୍ବରାଠାରେ ୟାଟ୍ରେ ଏକାଠି ଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପେରୀ ହସି ହସି ଟ୍ରୁଡୋଙ୍କୁ ଆଲିଙ୍ଗନ କରୁଥିବାର ଦେଖିବାକୁ ମିଳିଥିଲା। ଜଣେ ଦେଖଣାହାରୀ କହିଛନ୍ତି, ମୁଁ ମୋ ବୋଟ୍କୁ ନେଇ ସେହି ୟାଟ୍ ପାଖରେ ରଖିଥିଲି। ହଠାତ୍ ଦୁଇ ଜଣ ବାହାରକୁ ଆସିଥିଲେ। ଟାଟୁ ଦେଖିବା ପରେ ମୁଁ ଜାଣିଲି ଯେ ସେମାନେ ପପ୍ ଆଇକନ୍ କ୍ୟାଟି ପେରୀ ଏବଂ ପୂର୍ବତନ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ସେହି ସମୟରେ ହିଁ ଫଟୋ କ୍ଲିକ୍ ହୋଇଛି। ଜୁଲାଇ ମାସରେ ମଣ୍ଟ୍ରିଆଲରେ ଏକାଠି ଭୋଜନ କରୁଥିବାର ଦେଖାଯିବା ପରେ ପ୍ରଥମେ ଗୁଜବ ସୃଷ୍ଟି ହୋଇଥିଲା। ପରେ ଟ୍ରୁଡୋ ପେରୀଙ୍କ କାନାଡାରେ ଲାଇଫ୍ ଟାଇମ୍ସ ଟୁର୍ରେ ଯୋଗ ଦେଇଥିଲେ, ଯାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। କ୍ୟାଟି ପେରୀ ଜୁନ୍ 2025ରେ ଅଭିନେତା ଅର୍ଲାଣ୍ଡୋ ବ୍ଲୁମ୍ଙ୍କ ସହିତ ତାଙ୍କର ଦୀର୍ଘ ନିର୍ବନ୍ଧ ସମାପ୍ତ କରିଥିଲେ। ସେ ତାଙ୍କ ଝିଅ ଡେଜି ଡୋମ୍ଙ୍କ ସହ ଏବେ ସମୟ ବିତାଉଛନ୍ତି। ସେହିପରି ଟ୍ରୁଡୋ 18 ବର୍ଷର ବିବାହ ପରେ ଅଗଷ୍ଟ 2023ରେ ପତ୍ନୀ ସୋଫି ଗ୍ରେଗୋଇର ଟ୍ରୁଡୋଙ୍କଠାରୁ ଅଲଗା ହୋଇଯାଇଥିଲେ। ଦମ୍ପତିଙ୍କର ତିନୋଟି ସନ୍ତାନ ଅଛନ୍ତି। ତେବେ ବର୍ତ୍ତମାନ ପେରୀ ଓ ଟ୍ରୁଡୋ ଦ୍ୱିତୀୟ ବିବାହ କରିବେ ବୋଲି ଚର୍ଚ୍ଚା ହେଉଛି। Bureau report, OTV.